ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ଭଲ ଅଛୁ, ଖୁସି ଅଛୁ। ତ ଆମେ ତ ଆଉ 2 ଦିନ ରହିବୁ। ଆଜି ଗୋଟେ ଦିନ, କାଲି ଗୋଟେ ଦିନ ରହି ପରଦିନ ଆମେ ପଳେଇବୁ ବ୍ରହ୍ମପୁର। ତ ବାପ ଘର ରହିବା ଆଉ ମାତ୍ର 2 ଦିନ। 2 ଦିନ ପରେ ଆମେ ଚାଲିବୁ ଆମ ଘରକୁ, ମାନେ ଶାଶୁ ଘରଟି ବ୍ରହ୍ମପୁର ଆମେ ପଳେଇବୁ। ଆଉ ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ଏଠି ମାଛ ଭାଜୁଛି ମମି। ବଡ଼ ମାଛକୁ ମମି ଭାଜୁଥିଲା, ତ ମୁଁ ଏବେ ଆସି ଭାଜିଲି। ମମି ତାର ଏଠି ବସି ଚିଙ୍ଗୁଡ଼ି ମାଛ ନନା ଆଣିଥିଲା, ସେ ଚିଙ୍ଗୁଡ଼ି ମାଛ ବସି ବାଛୁଛି। ଆଉ ଏ ବଡ଼ ମାଛ ମୁଁ କହିଲି, ତୁ ଉଠୁ, ମୁଁ ଭାଜି ଦେଉଛି, ତାପରେ ତୁ ବସି ଚିଙ୍ଗୁଡ଼ି ମାଛ ବାଛିଦେ। ଏହାକୁ ମୁଁ ଭାଜୁଛି ଚିଙ୍ଗୁଡ଼ି ମାଛ। ମମି ବସି ବାଛୁଛି ଏଠି। ଆଉ ଗୁଗୁ ଏବେ ଶୋଇପଡ଼ିଛି, ଉଠିନି, ଶୋଇଛି। ଉଠିଲେ ଖାଇବ। ଆଉ ତ ଗାଧେଇକି ଖାଇ ଶୋଇପଡ଼ିଛି। ଆଉ ସକାଳେ ସେ ଉଠିଥିଲା, ଏବେ ଗାଧୋଇ ଖାଇ ଶୋଇଛି। ଉଠିଲେ ଭାତ ଖାଇବ। ଆଉ ସେ ଥିଲେ ଏଇଖିନା କବର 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 ହେଇଥାନ୍ତା। ଶୋଇଛି। ଏଇ ମାଛ ଭଜା ଅଛି। ତ ଗୁଗୁ ଦେଖନ୍ତୁ ଶୋଇପଡ଼ିଛି, ଗାଧେଇକିରି ଖାଇ ରୁଟି ଖାଇକି ଶୋଇଛି। ଉଠିଲେ ଭାତ ଖାଇବ। ଆଜି ଗୁଗୁଙ୍କ ଅଜା ଆସି, ଆଜି ବାପା ଆସିବେ। ଆଜି ବାପା ଗୋଆରୁ ଆସୁଛନ୍ତି, ତ ଗୁଗୁଙ୍କ ଅଜା ଆଜି ଆସିବେ। ଗୁଗୁ ଆମର ଶୋଇପଡ଼ିଛି। ଆମର ବଡ଼ ମାଛ ଭଜା ସରିଗଲା, ଆଉ ଏଠି ଚିଙ୍ଗୁଡ଼ି ମୁଁ ଭାଜୁଛି, ଚିଙ୍ଗୁଡ଼ି ମାଛ। ମୋ ମମି ତାର ଏଠି କ'ଣ କରୁଛି? ପୋଇ କାଟୁଛି। ତ ପୋଇ, ଆଳୁ, ଚିଙ୍ଗୁଡ଼ି ମାଛ ତରକାରୀ ହେବ। ଇଏ ମାଛ ଖାଲି ଫ୍ରାଏ ହେବ ଟମାଟୋ ଦିଆ ହେଇକି। ଆଉ ଆଜିର ଆଇଟମ୍ ଏଇଆ: ଚିଙ୍ଗୁଡ଼ି ମାଛ, ପୋଇ ଆଳୁ ତରକାରୀ, ବଡ଼ ମାଛ ଫ୍ରାଏ। ମମି ଏଠି ପୋଇ କାଟୁଛି। ନନା ନେଇକି ଆସିଥିଲେ ପରିବା କିଣିକି, ଜହ୍ନି, ଛଚିନ୍ଦ୍ରା, ପୋଇ ନେଇକି ଆସିଥିଲା। ମାଛ ଦେଇ ଦେଇକି ସକାଳେ ଅଫିସ୍ ପଳେଇଲା, ତ ସେ ଆସିବେ ଯାଇ ରାତିକି। ଆଉ ବାପା ବି ଆଜି ଆସି ପହଞ୍ଚିବେ 4ଟା 5ଟା ବେଳେ। ଗୁଗୁ ଏବେ ଶୋଇଥିଲା, ଉଠିଲାଣି, ଖାଇସାରିଲାଣି। ସେଠି ପଡ଼ିଯିବୁ, ଏଇଠି ପଳେଇଆ। ଆଉ ତ ଗୁଗୁ ଶୋଇଥିଲା, ଉଠି ସାରିଲାଣି, ଖାଇକିରି ଏବେ ଖେଳୁଛି। ତ ଟାଇମ୍ ଏବେ 3ଟା 40। ଏଇଠିକି ଆସ, କହିବ। ଏଇଠିକି ଆସ, ଏଇଠିକି ଆସ, ତଳକୁ ଆସ। କ'ଣ ଅଜା ତମ ପାଇଁ ଆଣିବେ କହିବ। ପଡ଼ିଯିବୁ। ତ ଅଜା ଆସିବେ, କେତେ ଖୁସି ଅଛ? ଆଁ, ଅଜା ଆସିବ ଆଜି, କେତେ ଖୁସି? କ'ଣ ଆସିଲେନି? ଚୋର ଆଇଲେନି? କାହିଁ ଚୋର? ସେ ଗାଡ଼ି ଯାଉଛି, ଚୋର। ଆଉ ଗୁଗୁ ଏବେ ଅଜା ତମ ପାଇଁ ସବୁ କ'ଣ ଆଣିଛନ୍ତି ଦେଖିନ? ନାଇଁ, ମୁଁ ଗୁଗୁ ଏବେ କକ ଲଗେଇ ଦେଇଛି, ତାକୁ କଳା ଲଗେଇ ଦେଇଛି, ପାଉଡ଼ର ଲଗେଇ ଦେଇଥିଲି। ସେ ଦେଖେଇଲୁ।
ମାମା, ମୁଁ ବେକଲ ତ ତମକୁ କାମ ଦେଇଥିଲା।
ପିମ୍ପୁଡ଼ି କାମୁଡ଼ି ଦେଇଥିଲା। ହଉ।
ଆମ ଘର
ଅଜା ତୋ ପାଇଁ ସବୁ କ'ଣ ଆଣିଛନ୍ତି? ବେଦ ଆଣିଛନ୍ତି, ବେଦ ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି? ସେଇଟା କ'ଣ ଦେଖାନି? ସେ ତଳେ ରଖ, ତଳେ ରଖ, ଦେଖିବା କ'ଣ। ଏଇ ଡାଳିମ୍ବ। ଆଉ ଏଠି କୁରକୁରି, ଚିପ୍ସ, ଚକୋଲେଟ୍, ଏଇ ଚକୋଲେଟ୍, ଆଉ ଏଇ ମୁଡ଼କି, ମିକ୍ସଚର, ଆଉ ଏଇଟା ହେଲା ଏଇ ପିଜୁଳି। ପର୍ପଲ ପର୍ପଲ କଲର୍ ଖାଇବ ଅଙ୍ଗୁରୁ। ହଉ, ନିଅ। ନେ ନେ, ଖା ଖା। ତୋ କୁକୁର କାହିଁ? ତୋ କୁକୁର ଆଣେ, କୁକୁର ଆଣେ। ଏଇ ଅଜା ତୋ ପାଇଁ କ'ଣ ଆଣିଛନ୍ତି? କୁକୁର। କୁକୁରକୁ ଇଂଲିଶରେ କ'ଣ କୁହାଯାଏ? ଡଗ୍। Good boy.
ଏଇଟା ସେଇଟା କ'ଣ କୁହାଯାଏ କହନି? ଏଇଟା କ'ଣ? ଏଇଟା ଖୋଲିଆ, ଏଥିରେ କ'ଣ ପଶିଛି? ଗୁଗୁର ଅଜା ଏବେ ଆସି ପହଞ୍ଚିଲେ। ତ ଗୁଗୁ ପାଇଁ ସବୁ ଆସିଛି ଏଇ ଆଇସ୍କ୍ରିମ୍, କୁରକୁରି। ଆଇସ୍କ୍ରିମ୍ ଫ୍ରିଜରେ। ଏଇଟା ଚକୋଲେଟ୍ ଖୋଲା ହେଇଛି, ଖାଇଦିଅ, ତାପରେ ଆଇସ୍କ୍ରିମ୍ ଖାଇବ। ଏଇଟା ହେଉଛି ବ୍ରେଡ୍, ଏଇଟା ହେଉଛି ବିସ୍କିଟ୍, ଏଇଟା ଗୋଟେ ବିସ୍କିଟ୍। ଆଗେ ଚକୋଲେଟ୍ ଖାଇଦିଅ, ତାପରେ ଖାଇବ। ଏଇ ଗୋଟେ ବିସ୍କିଟ୍। କେତେ ବିସ୍କୁଟ, କେତେ ଚକୋଲେଟ୍। ଏଇ ଚକୋଲେଟ୍, ବିସ୍କୁଟ, କୁରକୁରି, ମିକ୍ସଚର, ମୁଡ଼କି, ଆଉ ଏଇଟା ପିଜୁଳି, ଏ ଡାଳିମ୍ବ। ଆଉ ଡାଳିମ୍ବ କ'ଣ କଲୁ? ସାଡ଼େ ଅଛି, ଫ୍ରିଜରେ ଅଛି। ହଉ, ଆଉ ଏଇ କୁକୁର, ଗୁଗୁ ପାଇଁ ଆଇଛି କୁକୁର, କୁକୁ ପାଇଁ ଆଇଛି କୁକୁର। ଚକୋଲେଟ୍ ଭଲ ଲାଗୁଛି? ଖାଇଦିଅ, ଖାଇଦିଅ। ମୁଁ ଏଇଠି ବସିଛି ବା, ମୋ ଗୋଡ଼ ବିନ୍ଧୁଛି, ତମେ ସେଇ ତଳେ ବସ। ଆଉ ସବୁ ନେଇ ରଖି ଜରେ ପୁରେଇ ଦିଏ, ଜରେ ପୁରେଇ ଦିଏ, ତାପରେ ପରେ ଖାଇବୁ ଧନ। ଆଉ ସବୁ କ'ଣ ଏକା ବେଳେ ଖାଇପାରିବୁ? ସେଇଟା ପରେ ଖାଇବୁ ଆଉ ହେଲା। ରଖିଦିଅ, ଚକୋଲେଟ୍ ଖାଇସାର ଖାଇବ। ହଉ, ତମେ କ'ଣ ଖାଉଛ ତମର ଖାଅ। ଗୁଗୁ ତାର ଏଠି ବସିକି ଦେଖୁନୁ, ସବୁ ଜିନିଷକୁ ଖେଳି ଦେଇ ବସିଛି। ବାପା ଏବେ ବାଥରୁମରେ ଗାଧଉଛନ୍ତି, ଗାଧୋଇ ସାରିଲେ ଖାଇବେ। ମମି ତାର ସେଠି କ'ଣ ସବୁ ରଖା ରଖି କରୁଛି ସବୁ ଜିନିଷ। ତ ଗୁଗୁ ତାର ଏଠି ସବୁ ବାପା ଆଣିଛନ୍ତି ସବୁ ସାବୁନ ହେରିକା, କ୍ୟାଣ୍ଟିନ୍ରୁ ଆଣିଥିଲେ, ତ ସେଇଆକୁ ଗଣୁଛି ବସିକିରି। ଭାଙ୍ଗିବିନି ତାକୁ, ସେଇଆକୁ ଧରି ସବୁ ଖେଳୁଛି, ସାବୁନ, ତେଲ, ପେଷ୍ଟ ହେରିକା ଧରିକି। ଟ୍ରେନ୍ କରି ଖେଳୁଛ ତାକୁ, ସାବୁନକୁ ସବୁ ଟ୍ରେନ୍ କରିକି ଖେଳୁଛି ଗୁଗୁ। ବାପା ତାଙ୍କର ଏଠି ସବୁ ରଖାରଖି କରୁଛନ୍ତି ଖାଇକିରି ଏବେ। ମମି କ'ଣ କରୁଛି? ମମି ଏଠି ତାର ବାସନ ଧୋଉଛି। ବାପା ଖାଉଥିଲେ, ସବୁ ବାସନ ଧୋଉଛି ଏଠି। ଗୁଗୁ ତାର ଏଠି ଖେଳୁଛି ଆଉ ଟ୍ରେନ୍ କରିକି ଆଉ ସବୁ ଜିନିଷକୁ ଖେଳେଇ ଦେଇକିରି। ତମେ କେଉଁ ସାବୁନ ମାରି ହବ ଗୁଗୁଲୁ? କେଉଁଟା ତମେ କେଉଁ ସାବୁନ ଲଗେଇ ହବ? ସେଟା କି ସାବୁନ ଦେଖେଇଲ? ଲିରିଲ୍ ସାବୁନ ଲଗେଇ ହବ? ଏ ବାପା, ପୁରା ଲେମ୍ବୁ ଭଳିଆ ବାସିବ ଆଉ ନାଇଁ? କି ଲେମ୍ବୁ ବାସିବ? କାଗେଜି ଲେମ୍ବୁ ନା କମଳା ଲେମ୍ବୁ? କମଳା ଲେମ୍ବୁ ଭଳିଆ ବାସିବ। ଏଇଟା କମଳା ଲେମ୍ବୁ। ହଉ, ମୋ ପୁଅ ତ ବଢ଼ିଆ ଟ୍ରେନ୍ କରିଛି ଆଉ। ଏ ବାବା, ବାଏ ବାଏ। ତ ଗୁଗୁ ଏବେ ଯାଉଛି ଅଜାଙ୍କ ସାଙ୍ଗରେ ବୁଲିବା ପାଇଁ, ମୋତେ ବାଏ ବାଏ କହିକି ଯାଉଛି। ବାଏ, ହଉ, ବାଏ ବାଏ। ତ ଯାଉଛି ବୁଲିକି ଆସିବ। ଧୀରେ ଧୀରେ ଯା, ତଳକୁ ନେଇକି। ଗୁଗୁ ଏବେ ତା ଅଜାଙ୍କ ସାଙ୍ଗରେ ଏବେ ଯାଉଛି। ତ ମୁଁ ଏବେ ଛାତକୁ ପଳେଇ ଆସିଲି। ତ ଗୁଗୁ ଏ ଦେଖ ଚାଲି ଚାଲି ଯାଉଛି ଅଜାଙ୍କ ସାଙ୍ଗରେ, ଏଇଠି ମାର୍କେଟରେ ବୁଲିକି ଆସିବ। ଅଜା ଆସିଛି ବୋଲି ଆଜି ଗୁଗୁ ପୁରା ଖୁସି। ତ ଆଉ 2 ଦିନ ପରେ ପଳେଇବ, ଶୁକ୍ରବାର ଆମେ ପଳେଇବୁ। ଆଉ ତ 2 ଦିନ ପାଇଁ ବୁଲୁଛି, ଟିକେ ବୁଲି ପଡ଼ୁ। ମାମୁଁ ଘରେ ଆଉ 2 ଦିନ ରହିବ। ଯାଉଛି ଚାଲି ଚାଲିକି। ତ ମୁଁ ଯାଉଛି, ଏବେ ସନ୍ଧ୍ୟା ହେଲାଣି, ତ ଯାଉଛି ପ୍ରାର୍ଥନା କରିବି। ବୁଲିକି ଆସିଲୁ ବାହାରୁ? ଅଜା ସାଙ୍ଗେ ବୁଲିଲୁ, କ'ଣ ଖାଇଲୁ?
ବଜାର ଯାଇଥିଲା, ବୁଲିକି ଆସିଲା, ଲିଚି ପିଇକି ଆସିଛି, ଏଇ ଫୁଟି ପିଉଛି। ଦେଖେଇଲ, ଫୁଟି ପିଉଛ? ଦିଅ। ତମେ ଲିଚି ପିଇଛ, ଥଣ୍ଡା ଧରିବନି ଏତେ ପୁଣି ପିଉଛ ଫୁଟି। କ'ଣ ହଉଛି? ବେକ କ'ଣ ହଉଛି? ଝାଳ ଦିଅ, ଆଣ, ମୁଁ ଖୋଲି ଦଉଛି। ଅଜା ଦିଅ, ଅଜା ଫୁଟେଇ ଦେବେ, ପିଇବୁ।
ତୁ ତ ବଦନାମୀ କରିଦବୁ ରେ ମତେ।
ଜଲ୍ଦି ପିଇଦେ, ଜଲ୍ଦି।
ବସି ବସି ବସିକି ବସିକି ପି, ସେଇଠି ବସିକି ପି।
ବସି ପିଉନୁ। ଚାଲ, ପାଉଡର ପକେଇଦେବି, ଚାଲ ଚାଲ। ହୁଁ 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 ଓହ୍ଲେଇ ଦେ, ଗରମ ହଉଛି।
दोनों दोनों हाथ ऊपर ऊपर, दोनों हाथ ऊपर, दोनों हाथ। ଟାଇଟ୍ ହଉଛି ପ୍ୟାଣ୍ଟଟା।
ପ୍ୟାଣ୍ଟ ଓହ୍ଲେଇ ଦିଅ। ହୁଁ। ଏଇ ପ୍ୟାଣ୍ଟ ପିନ୍ଧ। ଶିଶି କରିବୁନି, ଶିଶି କରିବୁନି। ଯା ପିନ୍ଧି ପିନ୍ଧି। ସେଟା ରବରଟା ବା, ସେଟା ଢିଲାଟା। ପିନ୍ଧି ଗୁଗୁ।
ଯା।
ତ ଖୋଲୁନ। ତ ଉପରକୁ ଉପରକୁ ପକାଅ। ଝାଳରୁ ବେକ ଲାଗି ଇଏ ହେଇଯାଉଛି, ଝାଳ ଲାଗିକି।
ଏପଟ ଏପଟ ଦା।
ପଛପଟ ହେଇନି ବା, ଏଇ ଆଗ ଗୁଡ଼ା।
ଯା ଯା, ଏନେ।
ଚାଲ, ପାଣି ପିଇଦେବୁ, ଚାଲ ଟିକେ। ଫୁଟି ପିଇ ଦେଇଛୁ ସବୁ, ମାଜା ପିଇ ଦେଇଛୁ। ଆଉ ବସ, ଚେୟାର ଉପରେ ବସି ପି, ଚେୟାର ଉପରେ ବସିକି ପି। ଯାଉଛି ଖାଇବା, ପିଜୁଳି ଖା ଟିକେ ଖାଇବି, ଭୋକ ଲାଗିଲାଣି। ବସେ।
ଢାଳି ଦିଅ ବସି।
ତୋତେ କହୁଛି ବସିକି ପିଇ ଗୁଗୁ।
ଚେୟାର ଉପରେ ବସି ପି, ଚେୟାର ଉପରେ ବସି ପି।
ଗୁଗୁ ବଜାର ବୁଲିକି ଆସି, ବଜାର ବୁଲି ଭଲ ଲାଗିଲା? ଭଲ ଲାଗିଲା? ସବୁଦିନ ବୁଲିବୁ। ସ୍କୁଲ ଯିବୁନି? ସ୍କୁଲ ଯିବୁନି କି? ତମ ଗୁରୁମା ବା ଫୋନ୍ କଲେନି ସ୍କୁଲ ଯିବା ପାଇଁ? ଗୁରୁମା ଫୋନ୍ କଲେନି?
କେତେ ସାଙ୍ଗ ଦେଖିବୁ, କେତେ ସାଙ୍ଗ ଦେଖିବୁ।
ପିଇ ଦେ, ପିଇ ଦେ। କେତେ ଜଲ୍ଦି ତଣ୍ଟି ପଡେ।
କଣ ବି ସେଇଟା? କିଏ ଆଣିଛନ୍ତି ସେ ଚକୋଲେଟ୍? କିଏ ଆଣିଛି? କିଏ?
ଅଛି ଘରେ, କହୁନ।
ସେ କିଏ? ସେ କିଏ ନା? ଆଉ ସେ କହୁନ, ଜାନୁ ମାମୁଁ।
ତ ବାଉଳା ହଉଛୁ ତ।
ଜାନୁ ମାମୁଁ କ'ଣ ଆଣିଛି? ଚକୋଲେଟ୍ ଆଉ କ'ଣ? ଏଇଠି କ'ଣ? ଆଇସ୍କ୍ରିମ୍?
ସବୁ ସେଟିଂ କରୁଛୁ।
ଗୋଲାପ ଚକୋଲେଟ୍।
ଏବେ ତୋତେ କହୁଥିଲି ନା।
ହଁ।
ମାମୁଁ, ତୋତେ କହୁଥିଲି।
କହୁଥିଲୁ?
ହଁ, ତୋତେ କହୁଥିଲି ବା।
ଏଇ ଗୋଲାପ ଚକୋଲେଟ୍।
ଆଉ ଏଇଟା ଚକୋଲେଟ୍। ଆଉ କିଛି କେତେ ଚକୋଲେଟ୍?
ଦେଲୁ, ଦେଲୁ ଗୋଟେ।
ଦେ ମାମୁଁ, ଗୋଟେ ଦେ। ସେ ଜରେ ସବୁ ପୁରା ବାହାର କାହିଁ କଲୁ ସେଠି? ସବୁ କ'ଣ ଖାଇବୁ କି ଏକା ବେଳେ? ରଖିଦିଅ।
ଖାଇଦେବି, ଏଇ ଚକୋଲେଟ୍ ଖାଇଦେବି, ଏତେ ଖାଇବି, ସବୁ ଚକୋଲେଟ୍, ସବୁ ଚକୋଲେଟ୍ ଖାଇଦେବି, ଏତେ ଖାଇବି, ଏତେ ଖାଇବି।
ହଉ, ତମେ ଭାତ ରାତିରେ ଇଏ ଖାଇବନି, ରୁଟି ଖାଇବନି?
ନା।
ଆଉ ସେ ଚକୋଲେଟ୍ ଖାଇଲେ?
ସେଇଟା ଦିଅ, ସେଇ ଗୋଟେ ଦିଅ।
ମାମୁଁ ଦିଅ।
ଗୋଟେ ଦେଇଦିଅ।
ମାମୁଁ ନେଇ ଦେଇକି।
ମୋର।
ହଁ, ସେଇଟା ଦିଅ।
ଏଇ ତମର।
ଏଇଟା ହଉଛି ବର୍ତ୍ତମାନ ହନୁମାନ ଗଦା। ଆମେ ବାଡ଼ା ବାଡ଼ି ହବ।
ହନୁମାନ କେମିତି ଡିଏ?
ଯିଶୁ, ବାଡ଼ା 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 ବାଡ଼ା। ଏଇଠି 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 ଏଇଠି।
କୋଉର ଖାଇବି?
ମାମୁଁ ଦେ, ଖୋଲିଦବ।
ତ ବୁଇଲେନି।
କ'ଣ ବୁଇଲେ?
ବୋହିନି ବେ।
ଏଇଟା ଭାଇ, ଏଇଟା ମାମୁଁ, ଏଇଟା ମାମୁଁ ଦେଇଦେ, ଏଇଟା ମାମୁଁ ଦେଇଦେ।
ଆଇସ୍କ୍ରିମ୍ ଗୁଡ଼ା ହେଇଗଲୁ, ଆଇସ୍କ୍ରିମଟା ନେଇ ଫ୍ରିଜରେ ରଖିଦେଲୁ।
ନା।
ଏ ନେ ନେ।
ଏଇ ନେ, ତୁ ଖୋଲିଦେ। ଚାଲ ଖାଇବା, ଚାଲ, ଭୋକ ହେଲାଣି।
ଘୋଡ଼ା ମୋ ପେଟ ପୁରିବ। ହେଲୋ।
ଚାଲ ଚାଲ। ସେଟା ଭାଙ୍ଗି ହେଇଗଲା ବୋଲି ମୁଁ ତତେ ଦେଇ ଦେଇଥିଲି। ମୁଁ କହିଲି ତୁ ଖାଇଦେବୁ, ସେ ନହେଲେ ଏଇଖିନା ଫୋପାଡ଼ି ନଷ୍ଟ କରିଥାନ୍ତା। ସେ ଥାଉ, ଚାଲ ଫ୍ରିଜରେ ରଖିଦେବା, କାଲି ଖାଇବ।
ପିଜେ ନ ରଖେନା।
ଏଇ ପିମ୍ପୁଡ଼ି ନହେଲେ ସବୁ ଖାଇଦେବ ରାତିରେ।
ମୂଷା ନେଇ ପଳେଇବ।
ନା।
ଦେଖ, ମୂଷା ନେଇଯାଉ, ନେଇଯା, ମୂଷା ନେଇଗଲୁ।